ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ କ୍ଲାସ୍ 8ର ଇଂଲିଶରେ ଥିବା The Olympic Champion and the Ducks ବିଷୟରେ ଯେଉଁ ଟେକ୍ସଟ ଦିଆହେଇଛି, ସେ ଟେକ୍ସଟର ଆଲୋଚନା କରିବା ଏବଂ ଟେକ୍ସଟ ପରବର୍ତ୍ତୀ ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି, ତାର ଆନ୍ସର୍ ମଧ୍ୟ କରିବା। ଇନ୍ the main lesson, ସୋସିଆଲାଇଜେସନ୍ର ଯାଇଛି ଏକ ପ୍ରି ରିଡ଼ିଂରେ। In the main lesson, you read about the Olympic Games. ଆମେ ମେନ୍ ଲେସନ୍ ଯେଉଁ ପଢ଼ିଲେ ଦି ଅଲିମ୍ପିକ୍ ଗେମ୍ସ ବିଷୟରେ। See the picture and guess the theme. ଏବେ ଏଇ ଯେଉଁ ଛବି ଦେଇଛି, ଏ ଛବିକୁ ଦେଖ ଏବଂ ଥିମ୍ଟିକୁ, ଏହାର ଥିମ୍ କ'ଣ ହେଇଥିବ ବୋଲି ଅନୁମାନ କର। How can an Olympic champion be associated with ducks? କିପରି ଜଣେ ଅଲିମ୍ପିକ୍ ଚାମ୍ପିୟନ, ଜଣେ ଅଲିମ୍ପିକ୍ ବିଜେତା ଡକ୍ ସହିତ ଆସୋସିଏଟ୍ ହେଇକି ଅଛି, ଡକ୍ ସହିତ ଅର୍ଥାତ୍ ଏଇ ବତକମାନଙ୍କ ସହିତ ସଂଶ୍ଳିଷ୍ଟ କିପରି, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଏବେ while reading SGP 1 sense group para 1 ଆମେ ପଢ଼ିବା। Bobby Pearce was born in Sydney in Australia. Bobby Pearce ଅଷ୍ଟ୍ରେଲିଆର ସିଡନୀରେ ଜନ୍ମଗ୍ରହଣ କରିଥିଲେ, ବର୍ନ ଜନ୍ମଗ୍ରହଣ କରିଥିଲେ। His father was a great sculling champion. ତାଙ୍କର ବାପା ଜଣେ ଏକ ଚାଳକ ଯେଉଁ ନୌକା ରହିଥାଏ, ସେ ଏକ ଚାଳକ ବିଶିଷ୍ଟ ନୌକା ଚାଳନା ପ୍ରତିଯୋଗିତାର ସେ ଚାମ୍ପିୟନ ଥିଲେ, ସେ ବିଜେତା ଥିଲେ। When Bobby was 5, ଯେତେବେଳେ ବବି 5 ବର୍ଷର ଥିଲେ, he was rowing around Sydney Harbour in a small boat. ଯେତେବେଳେ ସେ 5 ବର୍ଷର ଥିଲେ, ସେ ଗୋଟିଏ ଛୋଟ ଡଙ୍ଗାରେ ସିଡନୀ ଯେଉଁ ବନ୍ଦର ଚାରିପଟେ ନୌକା ଚାଳନା କରୁଥିଲେ। A little later he won his first race. ତାପରେ ପରେ ଅଳ୍ପ କିଛି ଦିନ ପରେ he won his first race. ତାଙ୍କର ପ୍ରଥମ ଯେଉଁ ରେସ୍ ପ୍ରତିଯୋଗିତା ସେ ଜିତିଥିଲେ ବା ବିଜୟ ଲାଭ କରିଥିଲେ। Competing against 14 years olds. କେଉଁଥିରେ ପ୍ରତିଯୋଗିତା କରିଥିଲେ ନା 14 ଇୟର୍ସ, 14 ବର୍ଷର ପ୍ରତିଯୋଗୀମାନଙ୍କର ମଧ୍ୟରେ ସେ ପ୍ରତିଯୋଗିତା କରିଥିଲେ ଏବଂ ଜିତି ଯାଇଥିଲେ। One of the judges asked him, ସେମାନଙ୍କ ମଧ୍ୟରୁ ଜଣେ ବିଚାରପତି ପଚାରିଲେ, ଯେଉଁ ଜଜ୍ ଥାନ୍ତି ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା ପାଇଁ, ସେମାନଙ୍କ ଭିତରୁ ଜଣେ ପଚାରିଲେ, "How old are you, Bobby?" Bobby, ତମର କେତେ ବୟସ? And he replied proudly, "6, sir." ଏବଂ ସେ ଗର୍ବର ସହିତ ଉତ୍ତର ଦେଲେ, ମହାଶୟ, ମୁଁ ହେଉଛି 6 ବର୍ଷର। ନେକ୍ସଟ ଅଛି comprehension questions. Where was Bobby Pearce born? ଏହାର ଆନ୍ସର ହେବ, ବବି ପିୟର୍ସଙ୍କର ଜନ୍ମ କେଉଁଠାରେ? ଏହାର ଆନ୍ସର ହେବ, Bobby Pearce was born in Sydney or in Sydney in Australia. Next question, 2 number, what was his father? ତାଙ୍କ ବାପା କ'ଣ ଥିଲେ? ଏହାର ଆନ୍ସର ହେଉଛି, his father was a great sculling champion. ତାଙ୍କ ବାପା ଥିଲେ ଜଣେ ମହାନ ଏକ ନୌକା ଚାଳନା ପ୍ରତିଯୋଗିତାରେ ବିଜେତା ଲାଭ କରିଥିଲା ଜଣେ ବ୍ୟକ୍ତି। Question number 3, what do you mean by sculling? See the dictionary at the end of the lesson. ସ୍କୁଲିଂର ଅର୍ଥ କ'ଣ? ଏ ଲେସନ୍ର ପଛପଟେ ଦିଆହେଇଛି ସ୍କୁଲିଂର ଅର୍ଥ, ତାହା ଲେଖିବ, ଲେଖିଲେ ହେବ ଏହାର answer, sculling means single man boat racing competition. Question 4, at what age did he start rowing boats? କେତେ ବର୍ଷରେ ସେ ଯେଉଁ ପ୍ରତିଯୋଗିତା, ବୋଟ୍ ପ୍ରତିଯୋଗିତା ଆରମ୍ଭ କରିଥିଲେ? ଏହାର ଆନ୍ସର ହେବ, he started rowing boats at the age of 5, 5 ବର୍ଷ ବୟସରେ। Question number 5, How old was he when he won the first race? ଯେତେବେଳେ ସେ ପ୍ରଥମ ରେସ୍ ଜିତିଲେ, ତାଙ୍କର କେତେ ବର୍ଷ ହୋଇଥିଲା? ଆନ୍ସର୍ ହେଉଛି he was 6. ତାଙ୍କର 6 ବର୍ଷ ହୋଇଥିଲା ବା ସେ 6 ବର୍ଷ ଥିଲେ। 6 years old when he won the first race. ଯେତେବେଳେ ସେ ପ୍ରଥମ ରେସ୍ ଜିତିଲେ, ସେ 6 ବର୍ଷ ଥିଲେ। How old were his competitors? ତାଙ୍କର ଯେଉଁ ପ୍ରତିଯୋଗୀମାନେ କେତେ ବର୍ଷର ଥିଲେ? ଆନ୍ସର୍ ହେଉଛି his competitors were 14 years old. Question number 7. Who asked about his age? ତାଙ୍କ ଏଜ୍ ବିଷୟରେ କିଏ ପଚାରିଲେ? ଆନ୍ସର୍ ହେଉଛି one of the judge asked about his age. ତାଙ୍କ ଏଜ୍ ବିଷୟରେ ଜଣେ ବିଚାରପତି ବା ଜଣେ ଜଜ୍ ପଚାରିଥିଲେ। ଏହି ଭିଡ଼ିଓରେ ଆମେ ଏତିକି କରିବା। ନେକ୍ସଟ ଭିଡ଼ିଓରେ SGP 2ର ଟେକ୍ସଟ ଆଲୋଚନା ଏବଂ ତାର ଦେଇଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.